ନକଲି ପେଟ୍ରୋଲ ଓ ଡିଜେଲ କାରଖାନା ଠାବ, ଜଣେ ଗିରଫ। ଯାଜପୁର ଜିଲ୍ଲା ବରୀ ଥାନା ବୁଢ଼ା କେନ୍ଦୁଆ ବଜାରରେ ନକଲି ଡିଜେଲ ଓ ପେଟ୍ରୋଲ କାରଖାନା ଠାବ କରାଯାଇଛି। ସୂଚନା ଅନୁଯାୟୀ, ଯାଜପୁର ଜିଲ୍ଲା ବରୀ ଥାନା ଅନ୍ତର୍ଭୁକ୍ତ ବୁଢ଼ା କେନ୍ଦୁଆ ବଜାରରେ ଗୁମର ଖଟୁଆ ନାମକ ଜନୈକ ବ୍ୟକ୍ତି, ପିତାଙ୍କ ନାମ ପୁରୁଷୋତ୍ତମ ଖଟୁଆ, ବୟସ 50, ଗାଁ ପାଲିଆ, ପଞ୍ଚାୟତ ନାଳଜୁଆଝର ଗ୍ରାମର ବୋଲି ଜଣାପଡ଼ିଛି। ବ୍ୟକ୍ତି ଜଣକ ଦୀର୍ଘଦିନ ଧରି ଅବାଧରେ ବୁଢ଼ା କେନ୍ଦୁଆ ବଜାରରେ ଏହି ନକଲି କାରବାର କରିଆସୁଥିଲେ। ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶରେ ବରୀ ଥାନା ଅଧିକାରିଣୀ ସଂଘମିତ୍ରା ନାୟକ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ବୁଢ଼ା କେନ୍ଦୁଆ ବଜାରରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରେ 13ଟି ବ୍ୟାରେଲରେ 2800 ଲିଟର କିରୋସିନି ତେଲରୁ ପ୍ରସ୍ତୁତି କରାଯାଉଥିବା ନକଲି ଡିଜେଲ ଓ ପେଟ୍ରୋଲକୁ ଜବତ କରି ଥାନାକୁ ଅଣାଯାଇଥିଲା। ତେବେ ନକଲି ଜିନିଷ ଜବତ ସାମଗ୍ରୀକୁ ଜବତ କରିବା ସହିତ ବରୀ ପୋଲିସ ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଯାଜପୁରରୁ ଶିବକେତନଙ୍କ ରିପୋର୍ଟ, AM media 24।